ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଦେଖନ୍ତୁ, ଏ ଆମ୍ବ ଗଛରେ ମୁଁ କାଲି ଗୋଟେ ଭିଡ଼ିଓ ସେୟାର କରିଥିଲି। ଆମ୍ବ ଗଛରୁ ପତ୍ର ଝଡ଼ି ପଡ଼ୁଛି, ଅଧା ଅଧା କଟିକିରି ଗଳି ପଡ଼ୁଛି। କିନ୍ତୁ ତା ଦେହରେ ଦେଖିଲା ବେଳକୁ ଗୋଟେ ପ୍ରକାର ପୋକ, ପକ୍ଷୀ ନଗା ପୋକ, ସେଇଟା ଏମିତି ଅଧା ଅଧା କାଟି ଦେଉଛି। ଜାଣିନି, ଅଧା କାଟିଦେଇ ଏମିତି ପୁରା ଆମ୍ବ ପତ୍ରକୁ ପୁରା ଏମିତି ପୁରା ଅଧା ଅଧା କାଟିକିରି ଗଳେଇ ପକେଇଛି। କେତେ ଆମ୍ବ ପତ୍ର କଅଁଳି ଥିଲା, ସେ ପୋକ ତିନିଟାକୁ ମୁଁ ପୋତି ଦେଇଛି ଏ ଦିହରେ, ଏଠି ମାଟି ଦିହରେ ମୁଁ ପୋତି ଦେଇଛି। ଦେଖନ୍ତୁ କେମିତି ସେ ପୁରା ଅଧା ଅଧା ପୁରା ସାଇଜ୍ କରି କାଟି ଦେଇଛି। ସେ ପୋକଟା ଥିଲେ ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିଥାନ୍ତି, କିନ୍ତୁ ସେ ପୋକଟା ଉଡ଼ିଯାଇଛି। ତେଣୁ ମୁଁ ସେ ପୋକ ଅଲଗା ସମୟରେ ତାକୁ ଦେଖିଲି, ତେଣୁ ମୁଁ ତାକୁ ଏଇଠି ମାଟି ଦେହରେ ପୋତି ଦେଇଛି। ସେତେବେଳେ ଭାବୁଥିଲି ଚଢ଼େଇ ଫଢ଼େଇ କିଏ କାଟି ଦେଇଛନ୍ତି, କିନ୍ତୁ ନାଇଁ। ଦେଖନ୍ତୁ, ପୁରା ଅଧା ଅଧା ପୁରା କାଟି ଦେଇଛନ୍ତି ସେ ପୋକ। ଆପଣମାନେ ଜାଣିଛନ୍ତି କି କାହିଁକି ଏମିତି କେଉଁ ପୋକ କାଟୁଛି? ପୋକ ନାଁ ଯଦି ଜାଣିଥାନ୍ତି, ମୋତେ କମେଣ୍ଟରେ ଜଣାଇବେ। କିନ୍ତୁ ପୁରା ସାଇଜ୍ କରି କଟା ହେଇଛି। ଦେଖନ୍ତୁ, ଏ ପତ୍ର ପୁରା ସାଇଜ୍ କରି କଟା ହେଇଛି। ତେଣୁ ମୁଁ ଆକୁ ସେ ମାଟି ଦେହରେ ସେ ପୋକକୁ ପୋତି ଦେଇଛି। ଗୋଟେ ମଶା ଭଳିଆ ଗୋଟେ ଜାତିର ପୋକ ସିଏ, ସେ ଆ ଉପରେ ବସିକିରି ଆସ୍ତେ ଆସ୍ତେ ସେ ପତ୍ରକୁ କାଟି ଦେଉଛି। ତେଣୁ ମୁଁ ତାକୁ ଯେତେବେଳେ ଦେଖିଲି, ମୁଁ ତାକୁ ଏମିତି ମାଟି ଦେହରେ ପୋତିଦେଲି। ମୋ ଗଛଟା କେତେ ସୁନ୍ଦର ଭାବରେ କଅଁଳି ଥିଲା, ତାକୁ ଏମିତି ନଷ୍ଟ ଭଷ୍ଟ କରିଦେଲା। ଯଦି ଏହାର କାରଣ ଜାଣିଥାନ୍ତି, ମୋତେ କମେଣ୍ଟରେ ଜଣାଇବେ। ତ ନିଶ୍ଚୟ ଆପଣ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଇଠି ଗୋଟେ ଅଧା ହେଇ ମାନେ କଟା ହେଇଛି। ଦେଖନ୍ତୁ, ଏଇଟା ଏମିତି କଟା ହେବ, ଆଉ ସିଏ କାଟିଦେଲେ ସିଏ ତାର ଆପେ ଆପେ ଗଳି ପଡ଼ିବ। ମୁଁ ଜାଣିନି ଏହାର କାରଣ କ'ଣ, ସେ ପୋକ କେଉଁ ପୋକ। ଆପଣମାନେ ଯଦି ଜାଣିଛନ୍ତି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ୟା ପାଇଁ ସେ ପୋକକୁ ଆଉ ଆପଣଙ୍କ ବାରିରେ ହେଉଛି କି ନାହିଁ ସେମିତିଆ ପୋକ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। କେତେ ସୁନ୍ଦର ଭାବରେ କଅଁଳି ଥିଲା ଆମ୍ବ ଗଛଟା, କିନ୍ତୁ ତାକୁ ଏମିତି ପୋକ କାଟିଦେଲା ପରେ ଭାରି ମନ ଖରାପ ହେଉଛି। ପୁରା ପତ୍ର ଗୁଡ଼ାକ ସବୁ ନଷ୍ଟ କରିଦେଲା, କଅଁଳ ପତ୍ର ଯାକ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ୍ବ ଗଛଟା ଗ୍ରୋ କରୁଥିଲା, କିନ୍ତୁ ତାକୁ ଏମିତି କାଟି ଦେଇକିରି ପୋକଟା ନଷ୍ଟ କରିଦେଲା। ଆପଣମାନେ ଜାଣିଛନ୍ତି ଯଦି, ଆପଣମାନେ ମୋତେ ପ୍ଲିଜ୍ ମୋତେ ଜଣାଇବେ, କମେଣ୍ଟରେ ମୋତେ ଜଣାଇବେ, ଆପଣମାନଙ୍କ ବାଡ଼ିରେ ସେମିତିଆ ପୋକ ହେଉଛି କି ନାହିଁ। ଆମ୍ବ ଗଛ ଯଦି ଆପଣଙ୍କ ବାଡ଼ିରେ ଅଛି, ଆପଣ ଛାତ ଉପରେ ଲଗେଇଛନ୍ତି, ତାହେଲେ ମୋତେ ନିଶ୍ଚୟ ଜଣାଇବେ ଏମିତି ପୋକ ହେଉଛି କି ନାହିଁ। ସେ ପୋକଟା ଥିଲେ ମୁଁ ଆପଣଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଥାନ୍ତି। ସେ ପୋକଟା ପଳେଇ ଯାଇଛି। ମୁଁ ଆଉ ଯେଉଁ ତିନିଟା ଥିଲା, ମୁଁ ତାକୁ ଏଠି ମାଟିରେ ପୋତି ଦେଇଛି। ଦେଖନ୍ତୁ, ଆଉ ମୂଳରେ ବି ଏବେ ଖତ ଦେଇଥିଲି, ଏବେ ଖତ ଦେବା ଦରକାର ପଡ଼ିନି। ତେଣୁ ଆକୁ ଏମିତି କରେ ନିମ ସ୍ପ୍ରେ କରିଦେଇଛି, ଯାହା ହେବ। ଆଉ ଆପଣମାନେ ଯଦି ଏ ବିଷୟରେ ଜାଣିଛନ୍ତି, ତାହେଲେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯାହା ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରହୁଛି, ନମସ୍କାର।